Hello everybody. Such an interesting story, right? ଯେତେବେଳେ ଆମେ ବ୍ରେକଅପ୍ କଥା ଭାବନ୍ତି, ଲଭ୍ କଥା ବି ମାଇଣ୍ଡରେ ଆସେ। ଆଣ୍ଡ ଯେଉଁମାନେ ସିଙ୍ଗଲ୍ ଥିବେ, ସେମାନେ ଏଇଭଳିଆ ଭିଡ଼ିଓ କାହିଁକି ଦେଖିବେ? ବଟ୍ ଦେଖିବା ଦରକାର। ହୁ ନୋଜ୍, କାଲି ତମେ ବି ଏନଗେଜ୍ ହେଇଯିବ ଆଣ୍ଡ ନେକ୍ସଟ ଡେ ତମର ବ୍ରେକଅପ୍। ସରି, I wish ଏଭଳିଆ କିଛି ବି ନ ହଉ। Okay, fine. So let's highlight some specific point to deal with breakup. ଆମେ କେମିତି ବ୍ରେକଅପ୍କୁ ଡିଲ୍ କରିବା ଦରକାର। ବ୍ରେକଅପ୍ର ରିଜନ୍ ସମସ୍ତେ ଜାଣିଥିବେ, ବଟ୍ ଡିଲ୍ କରିବାଟା ବହୁତ କଷ୍ଟ ଆଣ୍ଡ କିଛି ଲୋକ ଅନନୋନ୍ ମଧ୍ୟ। ଆଜିକାର ଟପିକ୍ ଏଇ ବ୍ରେକଅପ୍ ଓନ୍ଲି ଲଭ୍ ବ୍ରେକଅପ୍ ନୁହେଁ, ଏଇଟା ମେ ବି ତୁମ ସାଙ୍ଗ ସହିତ ୟା ଏଇଭଳିଆ କୌଣସି ଲୋକ ସହିତ, ଯେଉଁଠିକି ତମେ ତମ ନିଜଠୁ ଅଧିକା ପ୍ରାୟୋରିଟି ଦେଇଛ ଆଣ୍ଡ ସେମ୍ ଟାଇମ୍ରେ କିଛି ଏକ୍ସପେକ୍ଟେସନ୍ ରଖିଛ, ଯେଉଁଟାକି ଲ୍ୟାଟର ପଏଣ୍ଟରେ ଫୁଲଫିଲ୍ ହେଇପାରିଲା ନାହିଁ ଆଣ୍ଡ ତମ ବ୍ରେକଅପ୍ର ରିଜନ୍ ହେଇଗଲା। ଜଷ୍ଟ ଏକ୍ଜାମ୍ପଲ୍, ମୋର ଏକ୍ସପେକ୍ଟେସନ୍ ଅଛି କି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏ ଭିଡ଼ିଓ ଦେଖିବା ପରେ, ବଟ୍ ଆପଣ କଲେନି। ସୋ ଏଇଟା ବି ଗୋଟେ ବ୍ରେକଅପ୍ର କାରଣ ହେଇପାରେ, right? Just kidding. Please subscribe before we lost into the real motivation. Friends, current trend ଗୋଟେ ଏମିତିକା ଟାଇମ୍ ଯେଉଁଠିକି ଲଭ୍ କରିବା ଆଣ୍ଡ ବ୍ରେକଅପ୍ କରିବା ଗୋଟେ ଇଜି ଆଣ୍ଡ ରେଗୁଲାର ଟାସ୍କ ହେଇଗଲାଣି। Imagine our society in a pie chart, Excel pie chart. ଏଇ ପାଇ ଚାର୍ଟରେ କିଛି ଲୋକଙ୍କୁ ଆମେ ରଖିବା ମୋର୍ ଦ୍ୟାନ୍ 50 ଏଜ୍ରେ, ଯିଏକି ଆମ ବାପା ମା, ଜେଜେମା, ଜେଜେ ଆଣ୍ଡ ସୋ ମେନି, ରାଇଟ୍? ଏସବୁ ଲୋକ ଏ ଲଭ୍ ଆଣ୍ଡ ବ୍ରେକଅପ୍ର ଗୋଟେ ସେଫ୍ଟି ଜୋନ୍ରେ ଅଛନ୍ତି। ବହୁତ କେସ୍ ଏମିତିକି ଦେଖିବାକୁ ମିଳେ, ଯେଉଁଠିକି ଆପଣମାନେ ଦେଖିଥିବେ କି 60 ବର୍ଷ ବୟସରେ ପ୍ରେମ ବିବାହ ଅଣ୍ଡର ଏଇଟା ବହୁତ ରେୟାର ଆଣ୍ଡ ତାକୁ ଆମ ଓଡ଼ିଆ ନ୍ୟୁଜ୍ ମିନିମମ୍ 3 ଦିନ କଣ୍ଟିନ୍ୟୁଅସଲି ସେ ଚ୍ୟାନେଲରେ ରିଫ୍ଲେକ୍ଟ କରୁଥିବେ। ନେକ୍ସଟ ଜୋନ୍ ହେଲା 30ରୁ 50 ଏଜ୍ରେ ଥିବା ଲୋକମାନେ, ଯେଉଁଠିକି କିଛି ଲୋକ ମ୍ୟାରେଡ୍ ଥିବେ ଆଣ୍ଡ କିଛି ଲୋକ ଅନମ୍ୟାରେଡ୍ ବି ଥାଆନ୍ତି। ଏଠି ବି ଲଭ୍ ଆଣ୍ଡ ବ୍ରେକଅପ୍ର ଚାନ୍ସ ଟିକେ କମ୍, ବଟ୍ ଦେଖିବାକୁ ମିଳେ। ବଟ୍ କ'ଣ ଦେଖିବାକୁ ମିଳେ, ସେ ଟପିକ୍ରେ ଆମେ ଆଦୌ ଯିବାନି, ଅର୍ ଏଲ୍ସ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ଜୋନ୍ଟି ହେଲା ଆମର 18 ଟୁ 30, 18 ବର୍ଷରୁ 30 ବର୍ଷ। ଏଇ ଜୋନ୍ଟା ହେଲା ବହୁତ ଡେଞ୍ଜରିୟସ୍, ମିନ୍ସ ଏଇସବୁ ଜିନିଷ ପାଇଁ, like a breakup, love and so many. ଏଇ ଜୋନ୍ରେ ବହୁତ ଲୋକ ପାଞ୍ଚ ପାଞ୍ଚ ଥର ଏନଗେଜ୍ ହେଇକି ତାଙ୍କ ପାଞ୍ଚ ପାଞ୍ଚ ଥର ବ୍ରେକଅପ୍ ମଧ୍ୟ ହେଇଯାଇଥିବ। ବହୁତ ଲୋକ ଷ୍ଟିଲ୍ ସିଙ୍ଗଲ୍ ଥିବେ ଆଣ୍ଡ ବହୁତ ଲୋକଙ୍କର ଜୋର ଜବରଦସ୍ତିରେ ବାହାଘର ମଧ୍ୟ ହେଇଯାଇଛି ଆଣ୍ଡ ବହୁତ ଲୋକ ଷ୍ଟିଲ୍ ନିଜ ଲଭ୍କୁ ଖୋଜୁଥିବେ ଆଣ୍ଡ ଆଉ କିଛି ପରସେଣ୍ଟର ଲୋକ ନିଜ ଟ୍ରୁ ଲଭ୍କୁ ହରେଇକି ବ୍ରେକଅପ୍ର ଟାଇମ୍ ବିତାଉଛନ୍ତି। ସେମାନେ ଆଉ କାହାକୁ ବି ନିଜ ଲାଇଫ୍ରେ ଆଲାଉ କରିପାରୁନାହାନ୍ତି, କେବଳ ତାଙ୍କ ପୁରୁଣା ଲଭ୍, ପୁରୁଣା ମେମୋରିକୁ ଧରି ତାଙ୍କ ଲାଇଫ୍ କାଟୁଛନ୍ତି। Imagine it's you. So what you should do exactly to come out of it and live a happy life? Breakup ଆଉ କିଛି ନୁହେଁ, ଏଇଟା ହେଲା ଗୋଟେ ନେଗେଟିଭ୍ ଇମୋସନ୍ ଆମ ବଡ଼ିର, ଯେଉଁଟାକୁ ଫାଇଟ୍ ବ୍ୟାକ୍ କରିବା ପାଇଁ ଆମେ ଆମର ଅଧିକାରୁ ଅଧିକା ଏନର୍ଜି ଦେଇଥାନ୍ତି ଆଉ ତାପରେ ଆମର ଆକ୍ଚୁଆଲ୍ ପ୍ରୋବ୍ଲେମ୍ ସହିତ ଫାଇଟ୍ କରିବା ପାଇଁ ଆମ ଶକ୍ତି ହିଁ ନଥାଏ। ମନରେ ସଦାବେଳେ ଆସେ କି ନା, ସେ ତ ପଳେଇଲା, ବଟ୍ ମୁଁ ଏଇଭଳିଆ ଫିଲ୍ କରିବା କଥା ନୁହେଁ, ମୁଁ ସେମିତିକା ପିଲା ନୁହେଁ, ବଟ୍ ମୁଁ କାହିଁକି ଏମିତି ଫିଲ୍ କରୁଛି ଆଣ୍ଡ ଅଲ୍। ଏଇଟା ଗୋଟେ ମନରେ ଗୋଟେ ଚାଲିଥାଏ, ଗୋଟେ ଇଣ୍ଟରନାଲ୍ ମାଇଣ୍ଡରେ ଏଇଟା ସଦାବେଳେ ଚାଲିଥାଏ। ବଟ୍ ଆମକୁ ଏଇଟା ଆମ ମାଇଣ୍ଡରେ ପଶେଇବାକୁ ପଡ଼ିବ କି ଲାଇଫ୍ରେ ଉତାର ଚଢ଼ାବ ତ ଅଛି, right or not? And it is absolutely fine to deal with it. Accept କର, ମୋ ମାଇଣ୍ଡକୁ ବୁଝାଅ, ହାର୍ଟକୁ ବୁଝାଅ, you have to accept it କି ଓକେ, ଠିକ୍ ଅଛି, ହେଇଗଲା ମୋ ସହିତ ବ୍ରେକଅପ୍, ଯେଉଁଟାକି ମୋ କଣ୍ଟ୍ରୋଲ ବାହାରେ। ଆଜି ନ ହେଇଥିଲେ କାଲି ସିଓର ହେଇଥାନ୍ତା। ଏଇ କ୍ଷେତ୍ରରେ ଦେଖିବେ ଆପଣମାନେ ସ୍ପେସିଆଲି, ମାନେ ପୁଅ ପିଲାମାନେ ସ୍ପେସିଆଲି, ଆଜି ବ୍ରେକଅପ୍ ହେଇଗଲା, ସେମାନେ କାଲି ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ହଉ ୟା ତାଙ୍କ ଫ୍ୟାମିଲି ସାଙ୍ଗରେ ହଉ, ପୁରା ନର୍ମାଲ ବିହେଭ୍ କରିବା ଷ୍ଟାର୍ଟ କରିଦେବେ କି ୟେସ୍, ମୁଁ ପୁରା ଠିକ୍ ଅଛି, ମୋର କିଛି ହେଇନି। ବଟ୍ ତାଙ୍କ ସବକନସିୟସ୍ ମାଇଣ୍ଡରେ, ତାଙ୍କ ମନ ଭିତରେ ବ୍ରେକଅପ୍ର ଜିନିଷଟା ବାରମ୍ବାର ଚାଲିଥାଏ। ଇଣ୍ଟରନାଲି ସେ ପିଲା ଭାରି ନର୍ଭସ୍ ହେଇଯାଇଥାନ୍ତି, ବଟ୍ ତା ଫେସ୍ରୁ କେହି ନ ଜାଣିପାରନ୍ତୁ କି ସେ ସମସ୍ତଙ୍କୁ ଗୋଟେ ଆକ୍ଟିଂ ଫେସ୍ ଦେଖି ଚାଲିଥାଏ। ଏଇ ଟାଇମ୍ରେ ପର୍ଟିକୁଲାରଲି ତୁମ ମାଇଣ୍ଡକୁ କିଛି ବି ପ୍ରେସର୍ ଦେବା ଦରକାର ନାହିଁ କି ମୋତେ ଏଥିରୁ ଜଲ୍ଦି ଜଲ୍ଦି ବାହାରିବାର ଅଛି and trying the most odd things also in the life to come out. No, it's okay. ବହୁତ ପିଲା ଡ୍ରିଙ୍କସ୍, ଗଞ୍ଜେଇ, ସିଗାରେଟ୍ ଷ୍ଟାର୍ଟ କରିଦେଇଥାନ୍ତି କି ମୋତେ ଏଥିରୁ ଜଲ୍ଦି ଜଲ୍ଦି ବାହାରିବାକୁ ହେଲେ ମୋତେ ଏସବୁ ଦରକାର। Guys, please stop. ଏଇସବୁ ହ୍ୟାବିଟ୍ ତୁମକୁ ଆଉ ଗୋଟେ ବଡ଼ ଖରାପ ରାସ୍ତାକୁ ନେଇକି ଯାଉଛି। Give yourself some time. ତୁମ ନିଜକୁ କିଛି ଟାଇମ୍ ଦିଅ। ଗୋଟେ ନର୍ମାଲି ମୁଁ କ'ଣ କରେ, ବ୍ରେକଅପ୍ରେ ନୁହେଁ, କୌଣସି ଟାଇମ୍ରେ ମୋ ମନ ଦୁଃଖ ହେଲେ ଗୋଟେ ସୋଲୋ ଟ୍ରିପ୍ ମାରିଦିଏ ଅର୍ ଗୋଟେ ମାଉଣ୍ଟେନ୍ ଟ୍ରିପ୍ ଅର୍ ଗୋଟେ ଟ୍ରେକିଂ, ଏନିଥିଙ୍ଗ ଯେଉଁଟାକି ତୁମର ଇଣ୍ଟରେଷ୍ଟ ଅଛି ନିଜକୁ ଏନ୍ଜୟ କରିବା ପାଇଁ। You have to do that. Have your own time, like, and accept କର କି ଯାହା ବି ହେଲା, ଏଇଟା ଆମ ଲାଇଫ୍ ଜର୍ଣ୍ଣିର ଗୋଟେ ପାର୍ଟ। ଖାଲି ଆପଣ ନୁହନ୍ତି, ଏଇ ୱାର୍ଲଡ଼ରେ, ଏଇ ପୃଥିବୀରେ ହଜାର ହଜାର ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଏସବୁ ହେଉଛି।
କେହି ବି ପରଫେକ୍ଟ ନାହାନ୍ତି ତାଙ୍କ ଲାଇଫରେ। ଆଉ ଯାହା ବି ସହିତ ଏଇଟା ହୁଏ, ସେମାନେ ସମସ୍ତେ ନିଜ ନିଜ ପର୍ସପେକ୍ଟିଭରେ ଏଇ ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିଥାନ୍ତି। ସୋ ଆକ୍ସେପ୍ଟ କର ଏଇ ନେଗେଟିଭ୍ ଇମୋସନକୁ ଆଣ୍ଡ ସେଇଟା ହିଁ ହେଲ୍ପ କରିବ ତୁମ ନେକ୍ସଟ ଲାଇଫକୁ ମୁଭ୍ ଅନ୍ କରିବା ପାଇଁ ୟା ନେକ୍ସଟ ଟାଇମ୍କୁ ମୁଭ୍ ଅନ୍ କରିବା ପାଇଁ। ନେକ୍ସଟ ଷ୍ଟେପ୍, ଆମକୁ ଗୋଟେ ଏମିତିକା ମଣିଷ ଖୋଜିବା ଦରକାର ଯିଏକି ଆମ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ଼ ଥିବ और ଆମକୁ ଗୋଟେ ପରଫେକ୍ଟ ଅର୍ ଇମ୍ପରଫେକ୍ଟ ୱେରେ ସବୁ ବୁଝୁଥିବ। ଏଠି ମୁଁ କହୁନି କି ତମେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଝିଅ ଅର୍ ପୁଅକୁ ନିଜ ଲାଇଫରେ ଏଣ୍ଟ୍ରି କରିଦିଅ। ନୋ। ତମର ସେଇଭଳିଆ କି ସାଙ୍ଗ ଅର୍ ତମ ଫ୍ୟାମିଲି ମେମ୍ବର୍ସ ଯାହା ଆଗରେ ତମେ ପୁରା ହାର୍ଟ ଆଉଟ୍ କରିକି ସବୁ କଥା କହିପାରୁଥିବ, means no filter, everything you can tell to him or her, and ଦରକାର ପଡ଼ିଲେ କାନ୍ଦି ବି ପାରୁଥିବ, କିଛି ଲାଜ ନାହିଁ ତା ଆଗରେ କାନ୍ଦିବା ପାଇଁ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କି ତମେ ତାଙ୍କୁ ଟ୍ରଷ୍ଟ କରୁଥିବ, ଏଇଟା ଗୋଟେ most important. Spend some time with that person. କିଛି ଟାଇମ୍ ତା ସହିତ ତୁମେ ବିତେଇବାକୁ ଚେଷ୍ଟା କର। ଏମିତି ବି ବେଳେବେଳେ ହୁଏ, ତମେ ତମ ବ୍ରେକଅପ୍ର ଷ୍ଟୋରି କହି କହି କାନ୍ଦୁଥିବ ଆଣ୍ଡ ଗୋଟେ ବର୍ଷ ପରେ ତମର ସେଇ ସାଙ୍ଗ ସହିତ କିଛି ଗୋଟେ ଝଗଡ଼ା ଫଗଡ଼ା ହେଇଗଲା ଆଣ୍ଡ ସେଇ ସାଙ୍ଗ ତମ ବ୍ରେକଅପ୍ର ଷ୍ଟୋରି ସବୁଆଡ଼େ ଢିଣ୍ଡୋରା ପିଟିଲା ଭଳିଆ ପିଟୁଥିବ। So be aware of such friends, okay? Make sure କି ଲାଇଫ୍ରେ ତୁମକୁ ତୁମ ଟ୍ରୁ ଲଭ୍ ମିଳୁ କି ନ ମିଳୁ, ଗୋଟେ true and trustworthy friend ନିଶ୍ଚୟ ମିଳୁ। ସେଥିପାଇଁ କୁହାଯାଏ କି ଯେତେବେଳେ ତୁମ ପ୍ରୋବ୍ଲେମ୍ ତୁମେ କାହାକୁ ସେୟାର କରିଦିଅ ଆଣ୍ଡ ସାମ୍ନା ଲୋକ ପାଖରୁ ତୁମକୁ କିଛି ସଜେସନ୍ ମିଳେ, ତୁମକୁ ବହୁତ ରିଲାକ୍ସড ଫିଲ୍ ହୁଏ, ବହୁତ ଭଲ ଲାଗେ, ଯେମିତି ମୋ ମୁଣ୍ଡରୁ କିଏ ଗୋଟେ ବୋଝକୁ ମାନେ ନେଇଗଲା। But make sure to share with the right person. Next ଖୋଜିବାକୁ ଚେଷ୍ଟା କର what's next. What's next means ଏଇ ବ୍ରେକଅପ୍ ପାର୍ଟ ସରିଲା, ୟା ପରେ ମୋର ଏକ୍ଜାକ୍ଟଲି କ'ଣ କରିବା ଦରକାର? ସଦାବେଳେ ତ ସେଇ ବ୍ରେକଅପ୍ ଜିନିଷ ଭାବି ଭାବି ମୁଁ ରହିବିନି। ସୋ ହ୍ୱାଟ୍ସ ନେକ୍ସଟ ନିଜକୁ ପଚାର। Be practical, be very practical କି ମୁଁ ଏଇଠି ଗୋଟେ ଘରେ ବସି 24 ଆୱାର୍ସ କାନ୍ଦିବା ଦରକାର ଅର୍ ବାର୍କୁ ଯାଇକି ମଦ ପିଇବା ଦରକାର ଅର୍ ମୋ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଦରକାର? Ask yourself. ଅର୍ ସେ ଝିଅ ଅର୍ ପୁଅ ମୋତେ ଯେଉଁଥିପାଇଁ ରିଜେକ୍ଟ କଲା, ସେ ଗୋଲ୍କୁ ଆଚିଭ୍ କରିବା ଦରକାର। Decision is completely yours, right? Next step, learn from the experience. Experience କ'ଣ? ଆମ ସହିତ ଯାହା ବି ହେଲା, ସେଟା ଆଜି ନ ହୋଇଥିଲେ କାଲି ନିଶ୍ଚୟ ହେଇଥାନ୍ତା। ସୋ ଭଗବାନଙ୍କୁ thank you କୁହ କି ଯାହା ହଉ ଜଲ୍ଦି ହେଇଗଲା ଆଣ୍ଡ ମୁଁ ନେକ୍ସଟ ଟାଇମ୍ ଅର୍ ନେକ୍ସଟ ଲାଇଫ୍ରେ ଅର୍ ନେକ୍ସଟ ଗୋଲ୍ରେ ମୁଁ ନିଜକୁ କନସେନ୍ଟ୍ରେଟ୍ କରିପାରିବି। ଥରେ ବସିକି ଭାବନ୍ତୁ କି କ'ଣ କ'ଣ ଭୁଲ ହେଇଥିଲା ରିଲେସନସିପ୍ରେ, କ'ଣ କ'ଣ ଠିକ୍ କରିଥିଲେ ତୁମେ ରିଲେସନସିପ୍ରେ ଆଣ୍ଡ ଏଥିରୁ କ'ଣ ତୁମକୁ ଏକ୍ସପିରିଏନ୍ସ ଗେନ୍ ହେଲା। ସେଇଟା ମେ ବି ପଜିଟିଭ୍ ହେଇଥିବ ଅର୍ ସେଇଟା ମେ ବି ନେଗେଟିଭ୍ ହେଇଥିବ। That is absolutely fine, କିଛି ବି ଟେନସନ୍ ନାହିଁ। ସୋ ସେ ନେଗେଟିଭ୍ ଜିନିଷକୁ ଆମେ ଚେଞ୍ଜ କରିବା ଦରକାର ଆଣ୍ଡ ସେ ପଜିଟିଭ୍ ପାଇଁ ଆମେ ଖୁସି ହେଇକି ଆଗକୁ ମୁଭ୍ ଅନ୍ କରିବା ଦରକାର। ଯାହା ହଉ, ମୋ ଲାଇଫ୍ରେ ମୁଁ ଏତିକି ପଜିଟିଭ୍ ଜିନିଷ କରିଛି। ଇନ୍ ଏ ନଟସେଲ୍ କହିବାକୁ ଗଲେ, ଯେତେବେଳେ ତୁମର ବ୍ରେକଅପ୍ ହେଇଯାଏ, ସିଓର କିଛି ନା କିଛି କାରଣ ଅର୍ ଟେନସନ୍ ହେଇଥିବ, ମାନେ ବିନା ରିଜନ୍ରେ ତ ବ୍ରେକଅପ୍ ହେଇଯିବନି। So don't try to fix or adjust again by sacrificing the goal or happiness. ତୁମ ନିଜ ନିଜ ଖୁସି ତୁମେ ସାକ୍ରିଫାଇସ୍ କରିକି ଏଗେନ୍ ଯୋଡ଼ିବା ପାଇଁ ଚେଷ୍ଟା କରିବା ଦରକାର ନାହିଁ। ଯଦି ପ୍ରାକ୍ଟିକାଲି ତୁମେ ଦୁଇ ଜଣ ଦୁଇ ଜଣଙ୍କୁ ମିସ୍ କରୁଛ, ମାନେ ସେତିକି ଭଲ ପାଉଛ ଆଣ୍ଡ ବାଇ ମିଷ୍ଟେକଲି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ କୌଣସି ପିଲା କହିବା ଦ୍ୱାରା ହଉ, କିଛି ଭୁଲ କଥା ଶୁଣିବା ଦ୍ୱାରା ହଉ, ସେଥିପାଇଁ ତୁମର ବ୍ରେକଅପ୍ ହେଇଯାଇଛି ଆଣ୍ଡ ଏଗେନ୍ ତୁମେ ଦୁଇ ଜଣ ପୁଣି ଜଏନ୍ ହେବାକୁ ଚାହୁଁଛ, ପୁଣି ସାଙ୍ଗରେ ମିଶି ରିଲେସନସିପ୍କୁ ଆଗକୁ ବଢ଼ାଇବାକୁ ଚାହୁଁଛ, ଦେନ୍ ଗୋଟେ କମ୍ପ୍ଲିଟ୍ ଆଣ୍ଡ କ୍ଲିୟର ଡିସିଜନ୍ ନିଜ ପାଇଁ ନେବା ଦରକାର କି ନିଜ ଲାଇଫ୍ର ଗୋଲ୍ କ'ଣ, ଲାଇଫ୍ର ନେକ୍ସଟ ପାର୍ଟ କ'ଣ, ଏଭ୍ରିଥିଙ୍ଗ, କି ରିଲେସନସିପ୍ରେ ଆମକୁ ଆଗକୁ ଖୁସି ଦେବ ଅର୍ ଏଗେନ୍ ଆମେ ଗୋଟେ ଟକ୍ସିକ୍ ଲାଇଫ୍ ବଞ୍ଚିବା। ଗୋଟେ ଗୋଟେ ରିଲେସନସିପ୍ ଏମିତି ଥିବ, ମାନେ ଗୋଟେ ଦିନ ବ୍ରେକଅପ୍ ଆଣ୍ଡ ଏଗେନ୍ 3 ଦିନ ପରେ ପୁଣି ପ୍ୟାଚଅପ୍, ପୁଣି ବ୍ରେକଅପ୍, ପୁଣି ପ୍ୟାଚଅପ୍। ସେଇଟାକୁ କୁହାଯାଏ ଗୋଟେ ନିବା ନିବି ଲଭ୍। ସଦାବେଳେ ଆପଣ ରିଲ୍ସ ଅର୍ ଫେସବୁକ୍ରେ ଦେଖୁଥିବେ ନିବା ନିବି। So be aware of such things. ଲାଇଫ୍ରେ ବହୁତ କିଛି ଆଚିଭ୍ କରିବାକୁ ଅଛି ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ। So utilize the time and get out of the zone, କିଛି ବି ହେଇଯାଉ। ଓକେ, ଆଣ୍ଡ ଫାଇନାଲି ଗୋଟେ କଥା କହିବି, ଅନ୍ୟକୁ ଭଲ ପାଇବା ପୂର୍ବରୁ ନିଜକୁ ଭଲ ପାଅ, ରାଇଟ୍? Love yourself. ସେଥିରୁ ତୁମେ ବହୁତ ଖୁସି ହେଇପାରିବ। ଦେନ୍ ଓନ୍ଲି ତୁମେ ଆଉ କାହାକୁ ନିଜର ଟ୍ରୁଏଷ୍ଟ ଭଲ ପାଇବା ଦେଇପାରିବ। ତୁମେ ଯଦି ନିଜକୁ ଭଲ ପାଉନ, ତୁମେ ଆଉ କାହାକୁ କେମିତି ଭଲ ପାଇପାରିବ? Right or not? ଆଶା କରେ ଆପଣମାନେ ସମସ୍ତେ ଗୋଟେ ଟକ୍ସିକ୍ ଫ୍ରି ଲାଇଫ୍ ବଞ୍ଚନ୍ତୁ। ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣ ବି ସମସ୍ତଙ୍କୁ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଲାଇଫଟା ସଦାବେଳେ ଗୋଟେ ଖୁସି ଆଣ୍ଡ ଟେନସନ୍ ଫ୍ରି ରହୁ। Thank you and meet in my next video. Please do not forget to subscribe Real Sutra.